ଭାରତୀୟ ନର୍ସଙ୍କୁ ମିଳିଛି ମୃତ୍ୟୁଦଣ୍ଡାଦେଶ। ଆସନ୍ତୁ ଜାଣିବା କିଏ ସେହି ନିମିଷା ପ୍ରିୟା, ତାଙ୍କୁ କାହିଁକି ମିଳିଲା ଏପରି ମୃତ୍ୟୁଦଣ୍ଡାଦେଶ। ଆଜ୍ଞା, ୟେମେନର ସୁପ୍ରିମକୋର୍ଟ ଜଣେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ହତ୍ୟା ମାମଲାରେ ନିମିଷା 2017ରେ ୟେମେନ ଜେଲରେ ବନ୍ଦୀ ଥିଲେ। ହତ୍ୟା ମାମଲାରେ ସାନାର ଏକ ଟ୍ରାଏଲ କୋର୍ଟ 2020ରେ ନିମିଷାଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ଏବଂ ନଭେମ୍ବର 2023ରେ ୟେମେନର ସର୍ବୋଚ୍ଚ ନ୍ୟାୟିକ ପରିଷଦ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ନିମିଷାଙ୍କ ପାଇଁ ଏବେ ଗୋଟିଏ ରାସ୍ତା ଖୋଲା ଅଛି। ପୀଡ଼ିତ ପରିବାର ଚାହିଁଲେ ତାଙ୍କୁ ଏଥିରୁ ମୁକ୍ତି ଦେଇପାରିବେ। ମୃତ ତଲାଲ ଅବଦ ମୋହିନ୍ଦିଙ୍କ ପରିବାର କ୍ଷତିପୂରଣ ଆକାରରେ ଟଙ୍କା ନେଇ ନିମିଷାଙ୍କୁ ଛାଡ଼ି ଦେଇପାରିବେ କିମ୍ବା ସେମାନଙ୍କ ଟ୍ରାଇବାଲ ଲିଡର ନିମିଷାଙ୍କୁ କ୍ଷମା ଦେଇପାରିଲେ ତାଙ୍କ ମୃତ୍ୟୁଦଣ୍ଡରୁ ସେ ମୁକ୍ତି ପାଇପାରିବେ। ଏଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। କିନ୍ତୁ ପ୍ରିୟାଙ୍କ ବିରୋଧରେ ଓକିଲ ନିଯୁକ୍ତି ପାଇଁ ପେମେଣ୍ଟ ଠିକ୍ ହୋଇପାରୁନି, ଏଥିରେ ବିଳମ୍ବ ହେଉଛି। ତେବେ ଏ ବିଷୟରେ ପରିବାରକୁ ମନାଇବାକୁ ଓକିଲ ଜଣକ ଦୁଇଟି କିସ୍ତିରେ 40,000 ଆମେରିକୀୟ ଡଲାର ଫି ମାଗିବା ସହିତ ଆଲୋଚନା ପୂର୍ବର ଫି ମଧ୍ୟ ମାଗୁଛନ୍ତି। ସମ୍ପୂର୍ଣ୍ଣ ଫି ନଦେଲା ଯାଏଁ କୌଣସି ଆଲୋଚନା କରିବେ ନାହିଁ ବୋଲି ଓକିଲ କହିଛନ୍ତି। ସେପଟେ ସରକାର କହୁଛନ୍ତି ମାସକ ଭିତରେ ନିମିଷାଙ୍କୁ ଫାଶୀ ଦିଆଯିବ, କିନ୍ତୁ ତା ପୂର୍ବରୁ ତାଙ୍କ ପରିବାରକୁ ଭାରତ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ସେପଟେ ନିମିଷା ପ୍ରିୟାଙ୍କ ସ୍ୱାମୀ, ଯିଏ କିଛି ବର୍ଷ ପୂର୍ବେ ୟେମେନ ଛାଡ଼ି କେରଳ ଫେରି ଆସିଥିଲେ, ସେ କ୍ଷତିପୂରଣ ରାଶି ଦେବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି। ମହେନ୍ଦୀଙ୍କ ପରିବାରକୁ କ୍ଷତିପୂରଣ ଦେଇ ଏହି ମାମଲାର ସମାଧାନ କରିପାରିବେ ବୋଲି ନିମିଷା ପ୍ରିୟାଙ୍କ ସ୍ୱାମୀ ଥୋମାସ କହିଛନ୍ତି। ସେପଟେ ଝିଅର ଜୀବନ ବଞ୍ଚାଇବା ପାଇଁ ନିମିଷା ପ୍ରିୟାଙ୍କ ମା ପ୍ରେମ କୁମାରୀ ଏପ୍ରିଲ 2024ରେ ୟେମେନ ଯାଇଥିଲେ। 11 ବର୍ଷ ଭିତରେ ସେ ପ୍ରଥମ ଥର ୟେମେନ ଯାଇଥିଲେ ବି ଝିଅକୁ ବଞ୍ଚାଇବା ପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଏବଂ ପୀଡ଼ିତ ପରିବାରକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।